ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ନାହାନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସାରା ଜଗତରେ ଆଜି ଗୋଟେ ଶୋକର ଛାୟା। ଆମେ ଏମ୍ସ ପରିସରରେ ଅଛୁ, ଗୋଟେ ସମସ୍ତେ ସ୍ତବ୍ଧ ହୋଇଛନ୍ତି। ଏ ପରିସର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ସମସ୍ତଙ୍କ ଆଖିରେ ଲୁହ। ବର୍ତ୍ତମାନ ପାଇଁ ସେ ସାର୍ ଅଛନ୍ତି, ଡକ୍ଟର ଅଛନ୍ତି, ଯିଏକି ଟ୍ରିଟମେଣ୍ଟ କରୁଥିଲେ। ଏବଂ ସାର୍, ଯେତେବେଳେ ପ୍ରଥମେ ଆସିଲେ ହ୍ୟୁମାନ ସାଗର, କ'ଣ କ'ଣ କେମିତି କଣ୍ଡିସନ୍ ଥିଲା, ଆପଣ କ'ଣ ଆଶା ରଖିଥିଲେ?
ଯେତେବେଳେ ହ୍ୟୁମାନ ସାଗରକୁ ଫାଷ୍ଟ ଆମେ ରିସିଭ୍ କଲୁ 3 ଦିନ ଆଗରୁ, ସେତେବେଳେ ବି ତାଙ୍କର ବିପି ରେକର୍ଡ଼େବୁଲ୍ ନଥିଲା, ବଡି ପୁରା ସକ୍ ଥିଲା, ଲିଭର ଫେଲିଓର ଥିଲା, କିଡ଼ନୀ ଫେଲିଓର ଥିଲା। ଆଉ ବିପି ବହୁତ ଲୋ ରହୁଥିଲା।
ବିପି କେତେ କ'ଣ ରହୁଥିଲା?
ଇନିସିଆଲି ଯେତେବେଳେ ଆମେ ଏମର୍ଜେନ୍ସି ଆସିଲେ, ତାର ବିପି ମେଜରେବୁଲ୍ ନଥିଲା, ରେକର୍ଡ଼େବୁଲ୍ ନଥିଲା। ଗ୍ରାଜୁଆଲି ଯେଉଁ ଭାସୋପ୍ରେସର ସବୁ ଦେଇକି ଗ୍ରାଜୁଆଲି ଟିକେ ଇମ୍ପ୍ରୁଭ୍ ହେଲା, ବଟ୍ ହାର୍ଟ ରେଟ୍ ବହୁତ ଅଧିକ ରହୁଥିଲା ଆଉ ସର୍ଭାଇଭ୍ କରିବା ଟିକେ କଷ୍ଟ।
କ'ଣ ଟିକେ ଆଗରୁ ଟିକେ ଆଣିଥିଲେ ହୁଏତ କି?
ନିଶ୍ଚିତ ରୂପେ 15 ଦିନ ଆଗରୁ ତାଙ୍କର ସିମ୍ପଟମ୍ ଟିକେ ଟିକେ ଦେଖାଗଲାଣି। ସେ ଧଇଁ ସଇଁ ହେଉଥିଲେ, ଗୋଡ଼ ଫୁଲିଲାଣି, ପେଟ ଫୁଲିଲାଣି। ଯେତେବେଳେ ପୁରା ବେହୋସ ହେବା ସ୍ଥିତି ଆସିଲା, ସେତେବେଳେ ଆଡ଼ମିସନ୍ କଲେ, ଯେତେବେଳେ ସେ ପୁରା ଚାଲିପାରିଲେନି। କିନ୍ତୁ ଯେତେବେଳେ ଆରମ୍ଭରୁ କାହାକୁ ଲକ୍ଷଣ ଦେଖାହେଉଛି, ଯଦି 15 ଦିନ ଆଗରୁ ଯେଉଁଟା ଆମର ଆଡ଼ମିସନ୍ କରିଥାନ୍ତେ, ତାଙ୍କୁ ଆମେ ସେଭ୍ କରିପାରିଥାନ୍ତୁ।
କିଡ଼ନୀ, ଲିଭର ଟୋଟାଲ ଡ୍ୟାମେଜ୍ ଥିଲା?
Not kidney, total whole body multi organ failure. Lungs B damage ଥିଲା, ଲିଭର ଡ୍ୟାମେଜ୍ ଥିଲା, କିଡ଼ନୀ ଡ୍ୟାମେଜ୍ ଥିଲା, ବ୍ଲଡ଼ ପ୍ରେସର ହେଉନଥିଲା, ହାର୍ଟ ମଧ୍ୟ।
ଆପଣ ଭାବିଥିଲେ ଆଉ ସର୍ଭାଇଭ୍ କରିବେ ନା ଭାବିଥିଲେ ହଁ ସର୍ଭାଇଭ୍ କରିବେ?
Initially we treat, God cures. ଆମେ ଚେଷ୍ଟା ସମସ୍ତେ ଲାଗିଥିଲେ, ଫାଇନାଲ ଓଡ଼ିଶାରେ ତାଙ୍କ ଭଳିଆ ଏତେ ଭଲ ସିଙ୍ଗର ଆଉ ନ୍ୟୁ ଜେନେରେସନ୍, ୟଙ୍ଗ ଜେନେରେସନ୍ ମାନେ ବହୁତ ଫେଭରେବୁଲ୍ ସିଙ୍ଗର ଥିଲେ, ବଟ୍ ତାଙ୍କୁ ସେଭ୍ କରିପାରିଲେନି।
ଘଟିଗଲା। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ସେଇ ଡାକ୍ତର ଥିଲେ ଏମ୍ସ ମେଡିକାଲ, ଯିଏକି ତାଙ୍କ ଟ୍ରିଟମେଣ୍ଟ କରୁଥିଲେ। ଏବଂ ଯେତେବେଳେ ସାର୍ କହିବା କଥା, ଯେତେବେଳେ ହ୍ୟୁମାନ ସାଗର ଆସିଥିଲେ, ସେତେବେଳେ ତାଙ୍କର ବିପି ପୁରା ଡାଉନ୍ ଥିଲା, ତାଙ୍କ ଲିଭର ଟୋଟାଲ୍ ଡ୍ୟାମେଜ୍ ହୋଇଥିଲା ଏବଂ କୌଣସି ବଡ଼ିର ଅର୍ଗାନ କାମ କରୁନଥିଲା। ହୁଏତ ଯଦି 15 ଦିନ ଆଗରୁ ସେ ମେଡିକାଲ ଆସିଥାନ୍ତେ, ହୁଏତ ଭଲ ହୋଇପାରିଥାନ୍ତେ। ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି। କଳା ଜଗତ ଆଜି ଶୋକର ଛାୟା, ଗୋଟେ ସମସ୍ତେ ସ୍ତବ୍ଧ ହୋଇଛନ୍ତି। ଏମିତି ଜଣେ କଣ୍ଠଶିଳ୍ପୀ ହୁଏତ କେବେ ଜନ୍ମ ନେବେନି। ଏତେ କମ୍ ଦିନ ଭିତରେ ଏତେ ସାରା ରେକର୍ଡ଼ କରିଥିଲେ, ଏତେ ଖ୍ୟାତି ଅର୍ଜନ କରିଥିଲେ, କିନ୍ତୁ କିଏ ବି ଜାଣିଥିଲା ନିୟର ବିଧିର ବିଧାନ ବା କିଏ କରିପାରିବ ଆନ। ଆଜି ଆମ ଗହଣରେ ନାହାନ୍ତି, ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।